ଭଲ ଲାଗଲା? ଆଚ୍ଛା ହଉ, ତ ଏଥିର ଲାଗି ଭଲ ଲାଗଲା ବୋଲିକରି ଆମର ଯେନେ ଆଇସଛନ୍ ସାନ ବଡ଼ ଭାଇ ତାଙ୍କର ଗ୍ରୁପ ସାଙ୍ଗେ ତାଙ୍କର ଏଇ ଘୁଡ଼କା ନୃତ୍ୟରେ ଦେଖିକରି ଆମର ଝଲପର ସମିତି ସଭ୍ୟ ସୁଦାମ ଚରଣ ଭୋଇ 200 ଟଙ୍କା, ଆଉ ଇ ଯେନ୍ ପଲ୍ଲୀ ପ୍ରଗତି ପାଠାଗାରର ଡାଇରେକ୍ଟର ସୁଧୀର ଭାଇ 100 ଟଙ୍କା, ଆଉ ଆମର ବ୍ଲକର ଚେୟାରମ୍ୟାନଙ୍କର ପ୍ରତିନିଧି ଆମର ଝଲପ ମମିଆର ଗୌରବ, ଆମର ଅଞ୍ଚଳର ଗୌରବ 1000 ଟଙ୍କା ଦେଇଛନ୍। ତ ଆମର ଚେୟାରମ୍ୟାନଙ୍କର ପ୍ରତିନିଧି ଭୁଲା ଭଞ୍ଜାକୁ ଡାକମି, ତାଙ୍କର ହାତେ ଇ ପଇସାଟା ପୁରସ୍କାରଟା ଅର୍ପଣ କରିବେ ସାନ ବଡ଼ ଭାଇଙ୍କୁ। ଭୁଲା ବେହେରା ଭଞ୍ଜା ଆସୁ, ଆଉ ସମିତି ସଭ୍ୟ ବି ଅଛନ୍ ଆସୁ।
ତାଲି ମାରିଦିଅ, ତାଲି ତାଲି ତାଲି।
ତ ଇହାଦେ ବୁଧେଶ୍ୱର ଝାକର ଆମର ଯେ କି ଏକ୍ସ ନାୟକ ସରପଞ୍ଚ, ସେ ବି 200 ଟଙ୍କା ଦେଇଛନ୍। ଏନ୍ତା କରି 1500 ଟଙ୍କା। ଏଇଟା ନୁନ ମିର୍ଚା ସାନ ଭାଇ, ନୁନ ମିର୍ଚା ଉଇଲ ଚାଉଳ ଏଇଟା ଆଜକାଲ ଆର୍ ଚଲୁଛେ କେଁ? ତ ସାନ ବଡ଼ ଭାଇଙ୍କୁ ଅନୁରୋଧ କରମି, ଦୁଇ ଜଣ ଯାକ ଏଇଟା ତାଙ୍କର ହାତୁ ନେଇଯିବେ।
ତାଲି ଟିକେ ହଉ, ତାଲି ହଉ।
ଜୋରଦାର ତାଲି ଟିକେ ହଉ। ନାଇଁ ତ ଲୋକ ତାଲି ନାଇଁ ହେବା। ପଛରେ ମା ମାନେ ଅଛନ୍, କମ ସେ କମ ଧନତେରସ ଅଛେ, କାଲକେ ଦୀପାବଳି ଅଛେ, ହୁଲହୁଲି ଟିକେ ହେଇଯାଉ ଏ ଭାଇ ମାନଙ୍କର ଲାଗି ଜୋରଦାର। ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାନ ବଡ଼ ଭାଇଙ୍କୁ।
ହ୍ୟାଲୋ, ସୋର କରବ କି ନାଇଁ ପ୍ରୋଗ୍ରାମ କେ? ଖାସ ତମର ଲାଗି ସୋର କରବ କି ନାଇଁ? କହ, କାଣା ସୋର କରବ? ଟୁକେଲ ମାନେ ଗୁଡ଼ା ଆଇଥିଲେ ହେଟା ସୋର କରବ? କଲିଆ କଲିଆ ଘୁଡ଼କା ବାଲି ଆଇଥିଲେ ହେଟା ସୋର କରବ? ଦେଖ ଭାଇ, ଇ ଘୁଡ଼କା ବାଲି ମାନଙ୍କୁ ବି ପାସରି ଦିଅ ଆର ଘୁଡ଼କା ବାଲା କେ ବି ପାସରି ଦିଅ। କାଣା ସୋର କରବ ଜାଣିଛ? ଆରେ ପାଠ ପଢି ହେମା ଶିକ୍ଷିତ, ଗାଏମା ଆମେ ଗୀତା ଭାଗବତ ଗୋ। ରଖମା ଦେଶର ଖବର, ହିସାବ କିତାବ ସବୁ ଏଥର ଗୋ। ବାବୁରେ, ଆମେ ଯଦି ପାଠ ପଢମା, ଶିକ୍ଷିତ ହେମା, ଆର ଘରେ ଥାଇକରି ଦେଶରେ କାଣା ହଉଛି ଜାଣିପାରମା, ହଁ କି ନାଇଁ? ଆର ଯଦି ପାଠ ନାଇଁ ପଢବ, କେନ୍ତା ହେବା କହବ? କିଏ କାହାର ମନ କେ ନାଇଁ ନେବ। ଯଦି ପାଠ ନାଇଁ ପଢବ, ଆମର ମା ମାନେ ବନକେ ଗାଧି ଗଲା ବେଲେ କେନ୍ତା କରସନ୍ ଜାଣିଛ ନା ଲୋ? ଆମର ପଞ୍ଚାୟତ ପରେ ଏତେ ଟଙ୍କା ଆଇଥିଲା, ଏତେ ଚୋଲ ଖାଇଦେଲା ବୋଲଥିବେ, କିଛି ହିସାବ କିତାବ ନାଇଁ, ମୁରୁଗା। ଯଦି ପାଠ ନାଇଁ ପଢିଲେ କେନ୍ତା ହବା? ଆମେ ଖାଲି ଭାଲମା, କିଛି ଜାଣି ନାଇଁ ପାରମା। ଆର ପାଠ ପଢିଲେ କାଣା ଜାଣି ପାରୁଛ? ପାଠ ପଢିଲେ ଆମେ ସବୁ ବୋଲେ ପାଠ ପଦେ ଯିମା ଖାଲି ତ ଯେନ୍ ମାନେ ତ ପାଠ ଛାଡ଼ି ଦେଇଛୁ ଅଲଗା କଥା। ଆମର ପ୍ରଗତି ପାଠାଗାର କାଁଥିଲେ ଲାଗିছে? ଛୁଆମାନେ ଆମର ପାଠ କେନ୍ତାରେ ପଢବେ ବୋଲି, ହଁ କି ନାଇଁ? ଶିଖିଦେବେ ବୋଲି। ଏ ଚାଲ ପାଠ ପଢି ଯିମା, ଚାଲ ରେ ଭାଇ ବହେନ ମୋର। ଏ ଆମର କାହାକେ ନେଇ ଥାଏ ଡର ଗୋ ଭାଇ ବହେନ ମୋର।
ଆରେ ପଢିଥିଲେ ଭାଇ ପାଠ, ପାଠ ଦେଖାସି ବାଟ।
ଆରେ ପଢିଥିଲେ ଭାଇ ପାଠ, ପାଠ ଦେଖାସି ବାଟ।
ଚାଲ ଚଲିଆ ହେଲା ଉଛୁଡ଼ ହୋ ଭାଇ ବହେନ ମୋର। ଏ ବାବୁ ସାନ,
ଓ।
ଆଗର ପାଠ ପଢାରେ ଏଥର ପାଠ ପଢା ଭିତରେ ବହୁତ ଫରକ ଅଛି।
ହଁ।
ଆମେ ମାଟିଆ ପ୍ୟାଣ୍ଟ ଗୋଟେ 8, 9, 10, 3 ବର୍ଷ ଚଲେଇଛୁ ପଛାଡ଼େ ଷ୍ଟିକର ମାରିକରି। ଏବେ ସରକାର ପ୍ୟାଣ୍ଟ, ସାର୍ଟ, ବୁଟ, ବହି ପତର, ତାପରେ MDM ଖାଦ୍ୟ ବ୍ୟବସ୍ଥା ସବୁ ହେଇଛି, ବୁଝିପାରିଲୁ କି ନାଇଁ?
ତ ପାଠ ପଢି ଯିମା କି ନାଇଁ?
ହଁ।
ଯଦି ଯିମା କି ନିଜର ଛୁଆକେ ସ୍କୁଲ କେ ପଠାମା କି ନିଜର ଭାଇ ବହେନ କେ ପଠାମା ବୋଲେ କାଣା ହେବା? ଟିକେ ତାଲି ମାରବା। ଏ ଚାଲ ପାଠ ପଢି ଯିମା।